ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ମୁଣ୍ଡକୁ ନେଇକି ଗର୍ବ କରନ୍ତୁନି, ନିଜର ଗୁଣ କର୍ମକୁ ନେଇକି କେବେ ଗର୍ବ କରନ୍ତୁନି। କାରଣ ମନେ ରଖିଥିବେ ଆଜ୍ଞା, ସବୁ ଗର୍ବ ସବୁ ଅହଙ୍କାର ଏସବୁ ଗୋଟିଏ ଜାଗାରେ ହିଁ ଶେଷ ହେଇଯାଇଥାଏ। ଯଦି କେତେବେଳେ ମନ ଭିତରେ ଗର୍ବ ଆସେ ବା ଲୋଭ ଆସେ, ଗୋଟେ ଥର ପାଇଁ ଟିକେ ଶ୍ମଶାନ ଆଡ଼େ ବୁଲି ଆସନ୍ତୁ। ଗର୍ବ ଲୋଭ ଶ୍ମଶାନରେ ଠିଆ ହେଇ ଖାଲି ଟିକେ ଭାବନ୍ତୁ, ମୋ ପୂର୍ବପୁରୁଷମାନେ, ମୋ ଭାଇ ବନ୍ଧୁ କୁଟୁମ୍ବ, ମୋ ସାହି ପଡ଼ିଶା ଲୋକମାନେ ଏଇ ମଶାଣିରେ ସମସ୍ତେ ଲିଭି ଯାଇଛନ୍ତି, ହଜି ଯାଇଛନ୍ତି, କେହି ଆଉ କେବେ ବି ଫେରି ନାହାନ୍ତି। କାହାକୁ ନେଇକି ଲୋଭ କରିବି, କାହାକୁ ନେଇକି ଗର୍ବ କରିବି? କେବେ ବି ନିଜ ପାଇଁ ମୁଁ ରାଜା, ମୁଁ ଏତେ ବଡ଼ ଲୋକ, ମୁଁ ଏଡ଼େ ବଡ଼ ନେତା, ମୁଁ ଏଡ଼େ ବଡ଼ ଜ୍ଞାନୀ, ଆକୁ ନେଇକି କେବେ ଗର୍ବ କରନ୍ତୁନି ଆଜ୍ଞା। କାରଣ ମଣିଷ ମୁଣ୍ଡର ଦାମ ମାଗଣାରେ ବି କେହି ନେଉନାହାନ୍ତି। କାହାକୁ ନେଇକି ଗର୍ବ କରିବା ଆଜ୍ଞା, କାହାକୁ ନେଇକି ଅହଙ୍କାର କରିବା? ତେଣୁ ଗର୍ବ ଅହଙ୍କାରଠୁ ଦୂରେଇ ଯାଇ କିଛି ସମୟ ମଶାଣିରେ ଟିକେ ବୁଲି ଆସନ୍ତୁ। ହଁ ବାପା ମା, ଯେ ପର୍ଯ୍ୟନ୍ତ ଆମ ମନରେ ଗର୍ବ ଅହଙ୍କାର ରୂପକ ଭୂତ ଗୁଡ଼ାକ ବସା ବାନ୍ଧିକି ଥାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ମାନନ୍ତିନି। ଯେତେବେଳେ ଏ ଭୂତ ଗୁଡ଼ାକ ଆମ ହୃଦୟରୁ, ଆମ ମନରୁ ଅପସରି ଯିବେ, ଆମେ ଭଗବାନଙ୍କୁ ହୃଦୟରେ ବସେଇ ଦେବା।